ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସିଟି ରହୁଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଏବଂ କେତେ କ'ଣ ସାଲାରୀ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଇଟାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ବହୁତ ସାରା ଡେଲି ବେସିସ୍ରେ ଜବ୍ର ଅପଡ଼େଟ୍ ମଧ୍ୟ ଦେଇଥାଉ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଏଥିରେ ରହିଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2024, ମାନେ CGL post ପାଇଁ ଏଥିରେ ଭେକେନ୍ସି ଗୁଡ଼ାକ ରହିଛି। ପ୍ରଥମେ ଦେଖିବା ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହୁଛି। ଦେଖନ୍ତୁ, date for submission of online application ଯଦି ଦେଖିବା, ତାହେଲେ 21 ମେ 2026 ଠାରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 22 ଜୁନ୍ 2024 ପର୍ଯ୍ୟନ୍ତ ଚାଲିବ। ମାନେ ପାଖାପାଖି ଏଥିରେ ଆପଣମାନଙ୍କର ମାସେ ଅନଲାଇନ୍ ଚାଲିବ। ଦେନ୍ ଦେଖନ୍ତୁ, last date and timing for receipt of online application form କଥା ଯଦି ଦେଖିବା, ତାହେଲେ ସେଇ 22 ଜୁନ୍ 2026 ପର୍ଯ୍ୟନ୍ତ ହିଁ ରହୁଛି। ତାପରେ ଦେଖନ୍ତୁ, last date and timing for making online fee payment। ଯଦି ଆପଣମାନେ ଫି ପେମେଣ୍ଟ କରିନାହାନ୍ତି ଆପ୍ଲାଏ କରିବା ଦିନ, ତାହେଲେ ଆପଣମାନଙ୍କୁ ଗୋଟିଏ ଦିନ ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳିବ। 23 ଜୁନ୍ 2026 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ୱିଣ୍ଡୋ କରେକ୍ସନ୍ 29 ଜୁନ୍ 2026ଠୁ ନେଇକି ଆପଣମାନେ 1 ଜୁଲାଇ 2026 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଦେନ୍ ରହିଲା tentative schedule for tier 1 computer based examination August କିମ୍ବା ସେପ୍ଟେମ୍ବର 2024ରେ ହେଇପାରେ। ତାପରେ ଦେଖନ୍ତୁ, ଟିୟର୍ 2 ଏକ୍ଜାମ୍ ଯଦି ଦେଖିବା, ତାହେଲେ ଡିସେମ୍ବର 2026ରେ ହିଁ କଣ୍ଡକ୍ଟ କରାଯିବ ବୋଲି ମେନସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ଆପ୍ଲିକେସନ୍ ରିଗାର୍ଡ଼ିଂ ଆପଣମାନେ ଯଦି କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଏଥିରେ ଶୋ କରୁଛି। ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଡିଟେଲ୍ ଅଫ୍ ପୋଷ୍ଟ। ଏଇ ପୋଷ୍ଟ ସମ୍ପର୍କରେ ଡିଟେଲ୍ ଭାବରେ ମେନସନ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ ଭେକେନ୍ସି, ଯାହାକି ସେଣ୍ଟ୍ରାଲ କାଡରରେ ରହିବ। ଏଟା ମାନେ ସେଣ୍ଟ୍ରାଲ ବେସିସ୍ରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଏଥିରେ ଡିପାର୍ଟମେଣ୍ଟ ନେମ୍ ଗୁଡ଼ାକ ରହିଛି, ଆପଣମାନେ ନିଜେ ରିଡ୍ କରିପାରିବେ। ଗ୍ରୁପ୍ ବି ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ଭିତରେ ଥିଲେ ଇଲିଜିବୁଲ୍। ଏବଂ ଏଇ ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ରହିଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଏଇଟ୍ ଲେଭେଲ୍ ଅନୁସାରେ ଆପଣମାନେ ସାଲାରୀ ପାଇପାରିବେ, ଯାହାକି 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇପାରିବେ, ଯେତେ ମଧ୍ୟ ଏଇ ପୋଷ୍ଟ ରହିଛି ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକରେ। ଦେଖନ୍ତୁ, ଏଥିରେ ରହିଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ। ପୁଣି ଏଇଟା ରହୁଛି ଷ୍ଟେଟ୍ କାଡରରେ ରହିବ। ଏଠାରେ ଆପଣମାନଙ୍କର 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି ଏଥିପାଇଁ ମଧ୍ୟ। ତାପରେ ରହିଲା ଦେଖନ୍ତୁ, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର। ଏଇଟାରେ ମଧ୍ୟ ଦେଖନ୍ତୁ, 18ରୁ 30 ବର୍ଷ ଏଜ୍ ଲିମିଟ୍ ରହିଛି, ଗ୍ରୁପ୍ ବି ଭେକେନ୍ସି। ତାପରେ ଦେଖନ୍ତୁ, ଲେଭେଲ୍ 7ରେ ପୁଣି ରହିଲା। ଏଥିରେ ଆପଣମାନଙ୍କର ଲେଭେଲ୍ 7ରେ ଆସୁଛି। ଗ୍ରୁପ୍ ବି ଭେକେନ୍ସି ଗୁଡ଼ାକ ରହିଛି, କିନ୍ତୁ ଲେଭେଲ୍ 7ରେ ଏଥିରେ ଆପଣମାନଙ୍କର ରହିବ, ଯାହାକି Assistant Section Officer, Central Secretariat Service Department under ରହିବ। ଏଥିରେ ଆପଣମାନଙ୍କର 20ରୁ 30 ବର୍ଷ ଏଜ୍ ଲିମିଟ୍ ରହିଛି। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଟା ମଧ୍ୟ ଗ୍ରୁପ୍ ବି ରହିବ ଏବଂ 18ରୁ 30 ବର୍ଷ ଏଜ୍ ଲିମିଟ୍। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେଇ ପୋଷ୍ଟ ରହୁଛି, କିନ୍ତୁ ଆପଣମାନଙ୍କର ଡିପାର୍ଟମେଣ୍ଟ ନେମ୍ ରହୁଛି ମିନିଷ୍ଟ୍ରି ଅଫ୍ ରେଲୱେ ଡିପାର୍ଟମେଣ୍ଟ ରହିବ। ଗ୍ରୁପ୍ ବି ଭେକେନ୍ସି, 20ରୁ 30 ବର୍ଷ ଏଜ୍ ଲିମିଟ୍। ତାପରେ Assistant Section Officer, Ministry of Central Affairs Department under ରହିବ, 20ରୁ 30 ବର୍ଷ age limits। Assistant Section Officer, Group B vacancy, 20ରୁ 30 ବର୍ଷ ଏଜ୍ ଲିମିଟ୍। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଡିପାର୍ଟମେଣ୍ଟ ଗୁଡ଼ାକ ଅଲଗା ରହିଛି, କିନ୍ତୁ ପୋଷ୍ଟ ଗୁଡ଼ାକ ସେମ୍ ରହୁଛି। ଏଥିରେ ଦେଖିପାରୁଥିବେ Assistant Officer, Assistant Section Officer ପାଇଁ। ତାପରେ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ରହିଲା, 18ରୁ 30 ବର୍ଷ ଏଜ୍ ଲିମିଟ୍ ଗୁଡ଼ାକ ବି ପାଖାପାଖି ସେମ୍ ରହିଛି। ତାପରେ ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ ପାଇଁ ଭେକେନ୍ସି ରହୁଛି। ତାପରେ ଗ୍ରୁପ୍ ବି ଭେକେନ୍ସି, ଏଇଟା ମଧ୍ୟ 18ରୁ 30 ବର୍ଷ ପର୍ଯ୍ୟନ୍ତ। ଦେନ୍ ରହିଲା ଇନ୍ସପେକ୍ଟର ଅଫ୍ ପ୍ରେସ୍ପେକ୍ଟିଭ ଅଫିସର। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ପାଇଁ ଭେକେନ୍ସି ରହୁଛି, 18ରୁ 30 ବର୍ଷ ଏଜ୍ ଲିମିଟ୍। ତାପରେ ରହିଲା ସବ୍ ଇନ୍ସପେକ୍ଟର ପାଇଁ ଗ୍ରୁପ୍ ବି ଭେକେନ୍ସି, 20ରୁ 30 ବର୍ଷ ଏଜ୍ ଲିମିଟ୍। ତାପରେ ରହୁଛି ଇନ୍ସପେକ୍ଟର ଫର୍ଷ୍ଟ, ଏଥିରେ 18ରୁ 30 ବର୍ଷ। ତାପରେ Inspector, Central Bureau of Narcotics, Ministry of Finance, ଏଟା ରହୁଛି ଗ୍ରୁପ୍ ବି ଭେକେନ୍ସି, 18ରୁ 30 ବର୍ଷ ଏଜ୍ ଲିମିଟ୍।
ତାପରେ ରହିଲା ଦେଖନ୍ତୁ, ପେ ଲେଭେଲ୍ 6 ସାଲାରୀ ଆସୁଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଏଥିରେ କେଉଁ ପୋଷ୍ଟ ଗୁଡ଼ାକ ରହିଛି ଜାଣି ରଖନ୍ତୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଥିରେ ମଧ୍ୟ 18ରୁ 30 ବର୍ଷ ଏଜ୍ ଲିମିଟ୍। ଡିପାର୍ଟମେଣ୍ଟ ନେମ୍ ଗୁଡ଼ାକ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଲା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ଭେକେନ୍ସି। ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ହେଲା, ଡିଭିଜନାଲ ଆକାଉଣ୍ଟାଣ୍ଟ, ତାପରେ sub inspector, junior intelligence officer। ଏଥିରେ ସେମ୍ ରହିଛି ଏଜ୍ ଲିମିଟ୍ ଗୁଡ଼ାକ, ଆପଣମାନେ ଚେକ୍ କରିପାରିବେ। ଏବଂ ଗ୍ରୁପ୍ ବି ଭେକେନ୍ସି ଏଇସବୁ ଗୁଡ଼ାକ ରହୁଛି। ତାପରେ ରହିଲା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ରହିଲା। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଭେକେନ୍ସି ରହୁଛି। ତାପରେ ଅଫିସ୍ ସୁପରିଟେଣ୍ଡେଣ୍ଟ ପାଇଁ ରହିଲା। ତାପରେ ସେକ୍ସନ୍ ଏଡ୍ ଏଇସବୁ ରହୁଛି। ଏଥିରେ ପାଖାପାଖି ତ ଏଜ୍ ଲିମିଟ୍ ସେମ୍ ରହିଛି। ଏଥିରେ 18ରୁ 32 ରହିଛି ଏବଂ ବାକି 18ରୁ 30 ରହୁଛି। ଗ୍ରୁପ୍ ବି ଭେକେନ୍ସି ଗୁଡ଼ାକ ରହୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ରହିଲା ଲେଭେଲ୍ 5ର ସାଲାରୀ 29,200ରୁ 92,300। ଏଥିରେ ରହୁଛି ଅଡ଼ିଟର ପୋଷ୍ଟ ଗୁଡ଼ାକ। ଏଇଟା ଗ୍ରୁପ୍ ସି ଭେକେନ୍ସି ରହୁଛି। 18ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି। ଅଡ଼ିଟର ପାଇଁ ହିଁ ଭେକେନ୍ସି ରହୁଛି ଏଥିରେ, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଡିପାର୍ଟମେଣ୍ଟ ନେମ୍ ଅଲଗା ଅଲଗା ରହିଛି। ତାପରେ ଆକାଉଣ୍ଟାଣ୍ଟ ହେଲା, ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ଏଇସବୁ ରହୁଛି। 18ରୁ 27 ବର୍ଷ age limit, group C vacancy ରହୁଛି। ଦେନ୍ ରହିଲା ଲେଭେଲ୍ 4 ଅନୁସାରେ 25,500ରୁ 81,100 ଟଙ୍କା ସାଲାରୀ ରହିବ। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ରହୁଛି। ଏଥିରେ ଦେଖନ୍ତୁ, ଗ୍ରୁପ୍ ସି, 18ରୁ 27 ବର୍ଷ। ତାପରେ ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ରହିଲା। ତାପରେ ସିନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ତାପରେ ଦେଖନ୍ତୁ tax assistant, sub inspector, ଏଇସବୁ ପୋଷ୍ଟ ଗୁଡ଼ାକ ରହିଛି। ଗ୍ରୁପ୍ ସି ଭେକେନ୍ସି ଏଇସବୁ ରହୁଛି। 18ରୁ 27 ବର୍ଷ ଏଜ୍ ଲିମିଟ୍ ରହିଛି। ଏହିପରି ଭାବରେ ଡିଟେଲ୍ସ ରହିଛି ପୋଷ୍ଟ ଗୁଡ଼ାକ। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ୍ ଭେକେନ୍ସି ଦେଖିବା ତାହେଲେ ଏଥିରେ ମେନସନ୍ ରହିଛି। ଦେଖନ୍ତୁ, 12,256 ଗୋଟି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ ଏଥିରେ ପୁଣି ମେନସନ୍ ରହିଛି। ଆମେ ତ ଅଲରେଡ଼ି ଦେଖିଛେ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିଛି। ଯେମିତିକି for the post of which age 18ରୁ 27 ବର୍ଷ ରହିଛି, ସେମାନଙ୍କର କେତେରୁ କେତେ ମଧ୍ୟରେ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର, ତାହା ମେନସନ୍ ରହିଛି। ତାପରେ 20ରୁ 30 ଏଜ୍ ଲିମିଟ୍ ପାଇଁ କେତେରୁ କେତେ, ତାପରେ ଦେଖନ୍ତୁ 18ରୁ 30 କେତେରୁ କେତେ, ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ 18ରୁ 32 ପାଇଁ କେତେରେ କେତେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର ମେନସନ୍ ରହିଛି। ନେକ୍ସଟ ରହିଲା କ୍ୟାଟାଗୋରୀ ୱାଇଜ୍ ଏଥିରେ ରିଲାକ୍ସେସନ୍ ରହୁଛି। SC ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ, PWD OBC 13 ଏବଂ PWD SC ST 15। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି ଏବଂ ଡିଫେନ୍ସ ପର୍ସନାଲ ଡିଜେବିଲିଟି ମାନଙ୍କ ପାଇଁ ମଧ୍ୟ ଏଥିରେ ଡିଟେଲ୍ ଭାବରେ ରହିଛି, ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ପ୍ରଥମେ ତ ଆପଣମାନଙ୍କର 1 ଅଗଷ୍ଟ 2026 ସୁଦ୍ଧା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ତେବେ ଏଥିରେ ଏଲିଜିବୁଲ୍ ରହିବେ। ପ୍ରଥମେ ଦେଖନ୍ତୁ, Assistant Audit Officer Central Cadre ପାଇଁ ଏଥିରେ qualification bachelor degree from recognized university, then eligible, କିମ୍ବା ଏଥିରେ ଡିଜାଇରେବଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଆସିଷ୍ଟାଣ୍ଟ ଅଡ଼ିଟ୍ ସେକ୍ସନ୍ ଯେଉଁଟା ଷ୍ଟେଟ୍ କାଡର ପାଇଁ, ଏଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ରହିଥିବା ଦରକାର ଏବଂ proficiency in regional official language ମଧ୍ୟ ଜାଣିଥିବା ଦରକାର ଷ୍ଟେଟ୍ ୱାଇଜ୍। ତାପରେ ରହିଲା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ପାଇଁ ମଧ୍ୟ ବ୍ୟାଚଲର ଡିଗ୍ରୀ ଦରକାର ଆବଶ୍ୟକ ରହିଛି। ଡିଟେଲ୍ସ ଭାବରେ ମେନସନ୍ ରହିଛି, ଆଉ ମଧ୍ୟ ରିଡ୍ କରିପାରିବେ। ନେକ୍ସଟ ରହିଲା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ତାପରେ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଅଲ୍ ଅଦର ପୋଷ୍ଟ, ବାକି ଏତିକି ଛାଡ଼ିଲେ ଦେଖନ୍ତୁ ଯେତେ ପୋଷ୍ଟ ମେନସନ୍ ରହିଛି ତା ପାଇଁ ସ୍ପେଶିଆଲ କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆଉ ଯାହା ବାକି ସବୁ ପୋଷ୍ଟ ରହିଲା, ସେଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣ ଯଦି କେବଳ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଯେକୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁଟ୍। ତା ସହିତ ଇକ୍ୱିଭାଲେଣ୍ଟ ରହିଛି। ଆପଣମାନେ ଦେଖନ୍ତୁ, କହିବାକୁ ଗଲେ ବ୍ୟାଚଲର ଡିଗ୍ରୀ କିମ୍ବା ଆପଣମାନେ ଯେକୌଣସି ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ। ତାପରେ ରହିଛି ଆପ୍ଲିକେସନ୍ ଫିସ୍। କେବଳ ଆପଣମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ଲାଗିବ। କିନ୍ତୁ ଜାଣି ରଖନ୍ତୁ, ଏଥିରେ ଯେଉଁମାନେ କି ଓମେନ୍ କ୍ୟାଣ୍ଡିଡେଟ୍ ହେଲେ ଏବଂ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ ପର୍ସନାଲ୍ ୱିଥ୍ ବେଞ୍ଚମାର୍କ ଡିଜେବିଲିଟି, ସେମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ମଧ୍ୟ ଫି ପେମେଣ୍ଟ କରିବେ, ସେମାନଙ୍କୁ ଅନଲାଇନ୍ ଥ୍ରୋ ଭୀମ୍ UPI ହେଲା, net banking, Visa, Master Card, Maestro ଏସବୁ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତାପରେ ୱିଣ୍ଡୋ କରେକ୍ସନ୍ ସମ୍ପର୍କରେ ଡିଟେଲ୍ ଉପରେ ଏଥିରେ ମେନସନ୍ ରହିଛି। ନେକ୍ସଟ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ମାନେ କେଉଁଟାରେ ଆପଣମାନଙ୍କର ସେଣ୍ଟର ପଡ଼ିବ, ଡିଟେଲ୍ ଭାବରେ ମେନସନ୍ ରହିଛି ଏଥିରେ, ଆପଣମାନେ ନିଜ ନିଜ ଅନୁସାରେ ଚେକ୍ କରିପାରିବେ। ଯେମିତିକି ଆମ ଓଡ଼ିଶାରେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ବାଲେଶ୍ୱର ରହିଛି, ବ୍ରହ୍ମପୁରଟାରେ ରହିଛି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭୁବନେଶ୍ୱର ହେଲା, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆମ ଓଡ଼ିଶା ପାଇଁ ଏକ୍ଜାମ୍ ସେଣ୍ଟରଟା ରହିବ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ରହୁଛି ସେଇ ସମ୍ପର୍କରେ ଟିକେ ଆଲୋଚନା କରିନେବା।
ନେକ୍ସଟ ରହିଲା scheme of examination। Scheme of examination tier 1, tier 2 ରହିବ, ଯାହା ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣେଇଛି ମୁଁ। ଏଥିରେ ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ଟିୟର୍ 1ର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ, 25 ମାର୍କ କୋଶ୍ଚିନ୍ ଏବଂ 50 ମାର୍କ ରହିବ। ତାପରେ ଜେନେରାଲ ଆୱାରନେସ୍ର ରହୁଛି, ଆୱାରନେସ୍ର ଏଥିରେ ଦେଖନ୍ତୁ, number of question 25, 50 mark। Computer aptitude 25 mark ଏବଂ 25 question 25 mark। English comprehension 25 question 50 mark, ଏହିପରି ରହୁଛି ଏବଂ ଏଥିରେ ଟାଇମ୍ ଡ୍ୟୁରେସନ୍ ଡିଟେଲ୍ ଭାବରେ ମେନସନ୍ ରହିଛି। ନେକ୍ସଟ ରହିଲା ଟିୟର୍ 2ର ରହୁଛି। ଏଥିରେ ଦେଖନ୍ତୁ, ସେକ୍ସନ୍ 1ରେ ଆପଣମାନଙ୍କର ରହୁଛି, ଦେଖନ୍ତୁ, ମ୍ୟାଥମେଟିକ୍ ଏବିଲିଟି ଏଇସବୁ ରହିବ। ତାପରେ reasoning ability and general intelligence ଏଇସବୁ ରହୁଛି। ଦେଖନ୍ତୁ, 180 ମାର୍କର ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, ସେକ୍ସନ୍ ବିରେ ୱାନ୍ ଟନ୍ ଟୋଟାଲ୍ ଆପଣମାନଙ୍କର 210 ମାର୍କର ରହୁଛି, ଏହିପରି ଭାବରେ ମେନସନ୍ ରହିଛି। ତାପରେ ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ଟେଷ୍ଟ ରହିବ 60 ମାର୍କର। ନେକ୍ସଟ ରହିଛି ସେକ୍ସନ୍ 2, ସେକ୍ସନ୍ 4ରେ, ଯାହାକି ଏଥିରେ ଡାଟା ଏଣ୍ଟ୍ରି ଟାସ୍କ ଗୁଡ଼ାକ ରହୁଛି। ତାପରେ ପେପର୍ 2ରେ ଷ୍ଟାଟିଷ୍ଟିକ୍ 100 ମାର୍କ ରହିବ। ପେପର୍ 3ରେ ଜେନେରାଲ ଷ୍ଟଡି, ଫାଇନାନ୍ସ ଆଣ୍ଡ ଇକୋନୋମିକ୍ର 100 ମାର୍କ ରହିବ। ଏହିପରି ଭାବରେ ରହୁଛି, ଆପଣମାନେ ନିଜେ ଚେକ୍ କରିପାରିବେ ଏବଂ ସିଲାବସ୍ ଗୁଡ଼ାକ କ'ଣ ରହିଛି ତା ମଧ୍ୟ ପ୍ରପର୍ ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣମାନେ ଦେଖିପାରିବେ, ମେନସନ୍ ରହିଛି। ଏଥିରେ ଦେଖନ୍ତୁ, ଇଣ୍ଡିକେଟିଭ୍ ସିଲାବସ୍ ରହିଲା ଟିୟର୍ 1ର, ଏହିପରି ଡିଟେଲ୍ ଭାବରେ ମେନସନ୍ ରହିଛି। ଦେଖନ୍ତୁ, ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।